ବୁଢ଼ାରାଜାଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଅଧୀନସ୍ଥ ରାଉତ ପରଡ଼ି ଗୁଡ଼ା ଗାଁରେ ମା ବୁଢ଼ୀ ଠାକୁରାଣୀ ଓ ବୁଢ଼ାରାଜାଙ୍କ ବାର୍ଷିକ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପୂଜକ ବିଶ୍ୱନାଥ ରାଉତଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ସମସ୍ତ ପୂଜାପାଠ କରି ନିଜ ଦେହକୁ କାଳସୀ ବା ଦେବତା ଆଶ୍ରୟ ହେବା ପରେ କଣ୍ଟା ଦଳିରେ ଝୁଲିବା ସହ ଝାମି ବା ନିଆଁ ମାଡ଼ିଥାନ୍ତି। ଏଥିରେ ମାନସିକଧାରୀମାନେ ନିଜ ନିଜ ମାନସିକ ପୂରଣ ହୋଇଥିବାରୁ ସେମାନେ କୁକୁଡ଼ା, ଛେଳି, ପାରା ବଳି ଦେଇ ଦେବୀଙ୍କୁ ସନ୍ତୁଷ୍ଟ କରିଥାନ୍ତି। ପୂଜକଙ୍କୁ କଳସୀ ଆଶ୍ରୟ ହେବା ପରେ ଭକ୍ତମାନେ ଚାଉଳ ନେଇ ପୂଜକଙ୍କୁ ଦେଇ ନିଜ ନିଜ ସମସ୍ୟା ଜଣାଇଥାନ୍ତି। ଏହି ଯାତ୍ରା 3 ଦିନ ଧରି ଆଡ଼ମ୍ବରରେ କରାଯିବା ପରେ ଶେଷ ଦିନରେ ପୂଜକ ଝାମି ମାଡ଼ି ଯାତ୍ରା ଶେଷ କରିଥିଲେ। ଏହି ଠାକୁରାଣୀ ମନ୍ଦିରଟି ଗାଁର ଅନତି ଦୂରରେ ଥିବା ଛଟିଆ ପାହାଡ଼ ଉପରେ ରହିଛି। ଏହାର ମନୋଲୋଭ ଦୃଶ୍ୟ ଦେଖିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତମାନେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ପରେ ଯାତ୍ରା ହେଉଥିବା ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ସମୟରେ ପ୍ରାୟ ଶହ ଶହ ଭକ୍ତ ସମାଗମ ହୋଇଥିଲେ। ଏହି ଅବସରରେ ଯାତ୍ରା ପରିଚାଳନା କମିଟି ତରଫରୁ ବୁଗି ବୁଗି ଓ ଭୁବନେଶ୍ୱର ଡାନ୍ସ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି। କଲ୍ୟାଣସିଂହପୁର ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।